ଆମର ମଟର ପନିର କୁରୁମା ପୁରା କ୍ରିମି କ୍ରିମି। ଆଉ ଥଣ୍ଡା ହେଲେ ଆଉ ଟାଇଟ୍ ହେଇଯିବ। ପାଣି ଦେଇଦେବା ନା ଧନ?
ହଁ।
ଖାଇବ ବାପନ। ପଖାଳ ଭାତ, ଆଳୁ ଚକଟା, ପନିର, କାକୁଡ଼ି। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଟିକେ ଭୋକ ଲାଗିଛି ଜୋରସେ, କିନ୍ତୁ ଇଚ୍ଛା ହେଉନି ରୋଷେଇ କରତେ। ଆଜି ରୋଷେଇ କରିକି ଯେହେତୁ ଖାଇବି, ଆଜି ହେବ ପନିର। ଆଉ ଆଜି ବନେଇଦେବା ଆମେ ମଟର କ୍ୟାପ୍ସିକମ୍ ବନେଇକି ଆଉ ପନିର ବନେଇଦେବା, ମଟର ପନିର ଆଉ ରାଇସ୍। ଆଉ ଭାବୁଛି ଅରୁଆ ଟିକେ କରିଦେବି। କ'ଣ କରିବି ଦେଖିବା କରିଦେଇକି। ଆଜି ହେଲା କିସ ଅଘିରା ପୂର୍ଣ୍ଣମୀ, ସେଥିପାଇଁ ପୂର୍ଣ୍ଣମୀ ସ୍ପେଶାଲ ମଟର ପନିର ଆଉ ରାଇସ୍। ଆଉ କ'ଣ ବନେଇବା? ଆଉ କିଛି ବନେଇବିନି, ବହୁତ ଭୋକ ଲାଗିଲାଣି, ବନେଇ ଖାଇଦେବା। ଚାଲନ୍ତୁ ବନେଇବା। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଫୁଲ୍ ୱାଚ୍ କରିବେ, ପ୍ଲିଜ୍ ସପୋର୍ଟ କରନ୍ତୁ। ଚାଲନ୍ତୁ ପନିର ମାନେ ଯାହା ଯାହା ଦରକାର ପନିରରେ ସବୁ କାଟି କୁଟାଇ ସଜାଡ଼ି ନେଲି, ମସଲା ଫସଲା ସବୁ ବନେଇ ନେଲି। ଚାଲନ୍ତୁ ଦେଖେଇଦେବି କ'ଣ କ'ଣ ମୁଁ ବନେଇକି ରଖିଛି। ଭୋକ ଲାଗୁଥିବ, ରୋଷେଇ କରିକି ଏଠି ସବୁ ଇଏ କଲା ଭାରି ବିରକ୍ତ ଲାଗୁଛି। ଚାଲନ୍ତୁ ଦେଖେଇ ଦେଉଛି କ'ଣ କ'ଣ ବନେଇକି ରଖିଛି। ପିଆଜ କାଟିକି ରଖିଛି, କ୍ୟାପ୍ସିକମ୍, ମଟର ଛଡ଼େଇକି ରଖିଛି। ଏଇଟା ପନିର, ପନିରଟାକୁ କାଟି ନେବା। ଏଥିରେ ଅଦା ରସୁଣ ପେଷ୍ଟ ବନେଇକି ରଖିଛି। ଏଠି କାଜୁ ପେଷ୍ଟ ବନେଇକି ରଖିଛି। କାଜୁ ସହିତ ମୁଁ ଗୋଲମରିଚ ପେଷ୍ଟ, କାରଣ ଏଥିରେ ଲଙ୍କା ପାଉଡ଼ର ମୁଁ ପକାଇବିନି। ଏଠି ଗୋଟେ ପ୍ରକାର କ୍ଷୀର ଅଛି, କ୍ଷୀରଟା ଦେବା ପନିରରେ ବନେଇବା। ଚାଲନ୍ତୁ ପନିରଟାକୁ ଆଗେ କାଟିକି ଭାଜି ନେବା। ପନିରକି ମୁଁ କାଟି ନେବି। ଆପଣ ଚାହିଁଲେ ମାନେ ଟ୍ରାଏଙ୍ଗଲ୍ ଟାଇପ୍ର କରିକି କାଟିପାରିବେ। ମୁଁ ଏମିତି କାଟି ନେଉଛି। ଆଉ ଖାବୁ ବାପା ପନିର, ପନିର, ପନିର।
ମୋଟା ମୋଟା ବେଶୀ କାଟିଦେଲ।
ବାବା ଇଏ କରିବା।
ସେଇଟା ବେଶୀ ମୋଟା ହେଇଛି।
ସବୁ ପନିର କାଟି ନେଲି, ୟାକୁ ଏବେ ଭାଜି ନେବା। ରିଫାଇନ୍ ଦେଇଦେବା, ସନଫ୍ଲାୱାର। ତେଲ ଗରମ ହେଇଗଲାଣି, ଏବେ ଭାଜି ନେବା। ଅଳ୍ପ ଅଳ୍ପ ଟିକେ ଖାଲି ଭାଜିବା, ବେଶୀ ଭାଜିବାନି। ଏମିତି ଭାଜିବା, ବେଶୀ ଭାଜିବାନି, ଟାଣ ହେଇଯିବ। ଏମିତି ଟିକେ ଟିକେ ଜଷ୍ଟ ଭାଜି ନେବା। ପନିର ଅଛି, ତାକୁ ବି ଭାଜି ନେବା। ସବୁ ପନିର ଭାଜିଦେଲି। ଏବେ ସେ ତେଲରେ ତେଜପତ୍ର ଗୋଟେ ଆଉ ଟିକେ ଜିରା ପକାଇଦେବା। ପିଆଜ, ଟମାଟୋ ପକାଇଦେବା। ଅଦା ରସୁଣ ପେଷ୍ଟ ଦେଇଦେବା 1.5 ଚାମଚ। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପଡ଼ିବନି, ଖାଲି ଲୁଣ ପଡ଼ିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଟିକେ କମ୍ କରିକି ଦେଇଥିବା, ଦରକାର ପଡ଼ିବ ପରେ ଦେବା। ମସଲାରେ ଅଳ୍ପ ଟିକେ ପାଣି ଦେଇଦେବା, କାରଣ ଲାଗିଯାଉଛି, ନ ଲାଗିବା ପାଇଁ। ଏବେ ଗ୍ରୀନ୍ ମଟର ଦେଇଦେବା। ନା ନା, କ୍ୟାପ୍ସିକମ୍, ପନିରଟା ତ ଭଜା ହେଇଛି ନା, ସେଥିପାଇଁ ମସଲାରେ ମୁଁ ମଟରଟା ଆଉ କ୍ୟାପ୍ସିକମ୍ଟା ଭାଜି ନେଉଛି, କାରଣ ସିଝିଯିବ। ତାପରେ ଶୀଘ୍ର ଗ୍ରେଭି କରିସାରିଲା ପରେ ପକେଇକି ବାହାର କରିନେବା। ଆଉ ଏବେ କାଜୁ ପେଷ୍ଟ ଦେଇଦେବା। କାଜୁ ସହିତ ମୁଁ ଗୋଲମରିଚ ପେଷ୍ଟ କରିନେଇଛି, ବ୍ଲାକ୍ ପେପର୍। ତାକୁ କାହିଁ କାଟୁଛୁ? କାହିଁ କାଟୁଛୁ ତାକୁ? କ'ଣ ଦରକାର କି ତାର? ଏବେ କାଜୁ ମସଲା ସବୁ ଟିକେ କଷା ହେଇଗଲା, ଏବେ ଦେଇଦେବା ପନିରଟା।
ମ୍ୟାଗି ମସଲା।
ମ୍ୟାଗି ମସଲା ଭଳିଆ ବାସ୍ ହେଇଲ। ଉଠେଇ ନେଉଛି କଡ଼ାରୁ ପନିର। ଛୁଆଟାକୁ କ'ଣ କରିବି? ସେ ମସଲା ପକାନା, ସେମିତି ଖାଇ ଭଲ ଲାଗିବ। ମସଲାଟା କଞ୍ଚା କ'ଣ ଲାଗିବ? ଏକୁ 5ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷି ନେବା। ପନିରଟା ଦେଲେ ତାପରେ କ୍ୟାପ୍ସିକମ୍, କାଜୁର ଯେଉଁ କଞ୍ଚା ସ୍ମେଲ୍ଟା ଟିକେ ଗଲା ପରେ ତାପରେ ଆମେ କ'ଣ ଦେବା? ପାଣି ଦେବାନି, କ୍ଷୀର ଦେବା। ପନିର ମଟର ପନିର କୁର୍ମା। ଟିକେ ଡାଲଚିନି ପାଉଡ଼ର ଦେଇଦେବା ଅଳ୍ପ। କିଛି ଗରମ ମସଲା ମୁଁ ପକାଇ ନାହିଁ, ସାହି ପନିର ମସଲା ପକାଇବି। କିନ୍ତୁ କଷା ହେଇଗଲାଣି, ଏବେ କ୍ଷୀର ଦେଇଦେବା। ଏବେ କ୍ଷୀର ଦେଇଦେବା। କସୁରୀ ମେଥି, ପନିର ମସଲା, ଆମର ମଟର ପନିର କୁର୍ମା ପୁରା କ୍ରିମି କ୍ରିମି। ଆଉ ଥଣ୍ଡା ହେଲେ ଆଉ ଟାଇଟ୍ ହେଇଯିବ। ପାଣି ଦେଇଦେବା ନା ଧନ?
ହଁ, ଯାହା।
ଖାଇବ ବାପନ ଦବେଇକି ପୁରା। ମୁଁ ବି ଖାଇବି, ମୋର ଟମାଟୋ ଚଟଣି କରିକି ଖାଇବି।
ପନିର ତ ହେଇଗଲା, ଏବେ ଅରୁଆ ଭାତଟା ବସିଛି, ଫୁଟିଲାଣି, ଶୀଘ୍ର ହେଇଯିବ, ପୁଅ ଖାଇବ। ଟିକେ ସାଲାଡ଼, ମୁଁ ଆଳୁ ଟିକେ ଦେଇଦେଇଛି, ଆଳୁ ଚକଟା, ଆଳୁ ଟମାଟୋ ଚକଟା କରିକି ମୁଁ ଖାଇବି। ସେ ତ ଖାଏନି ଟମାଟୋ, ଆଳୁ ଚକଟା। ଖାଇବା ହେଇଗଲା, ଏବେ ବାଢ଼ିଦେବି ପୁଅ ପାଇଁ, ପୁଅ ଖାଇବ। ଅରୁଆ ଭାତଟା ଟିକେ ବାଢ଼ିଦେବି ଆଉ ସେ ଖାଇବ। ଚାଲନ୍ତୁ ବାଢ଼ି ନେବା। ଭାତଟା ଗରମ ଅଛି। ଭାତ, ପନିର, ଭାତ ତ ଦେଇଦେଲି, ପନିର, କାକୁଡ଼ି, ଏଇଟା ଭାତ, ପନିର, ମଟର ପନିର କୁରୁମା। ବାପାର ଭାତ ପନିର ଖାଉଛି। ବାପାର ଭଲ ହେଇଥିଲା ତରକାରୀ। ଆଉ ମୋର ସଜ ପଖାଳ, ଆଳୁ ଟମାଟୋ ଚକଟା, ଆଉ ଟିକେ ପନିର ଆଣିଛି, ଆଉ ଟିକେ କାକୁଡ଼ି। ଆଉ ଆଗେ ଏଟାକୁ ପାଗ କରିନେବା। ଶୁଖିଲା ଲଙ୍କା ପୋଡ଼ିକି, ଏଇ କଞ୍ଚା ଲଙ୍କା ନାହିଁ, ଶୁଖିଲା ଲଙ୍କା। ଆଳୁଟା ସିଝେଇଥିଲି ଦୁଇଟା, ଦେଖିବା ସିଝି ନାହିଁ, ଗୋଟେ ଟିକେ ଟିକେ ସିଝି, ସେଇଟାକୁ ଚକଟି ଦେଇଛି, ଦରସିଝା ଆଳୁ। ଆଉ ଏ ଟମାଟୋ ଖଟା ଖଟା ଟମାଟୋ ପାଗ। ଏ ଟମାଟୋ ଆଳୁ ପାଗକୁ ଦେଖିକି ମୁଁ ସେ ଭାତରେ ପାଣି ପୁରେଇଦେଲି, ସଜ ପଖାଳ କରିଦେଲି, ଗରମ ପଖାଳ। ବାପା, ବଢ଼ିଆ ଟେଷ୍ଟି ବେ। ପଖାଳ ଭାତ, ଆଳୁ ଚକଟା, ପନିର, କାକୁଡ଼ି। ପନିରଟା ଟେଷ୍ଟ ଲାଗୁଛି, କିନ୍ତୁ ପଖାଳ ଆଳୁ ଚକଟା ଠାରୁ ଭଲ ଲାଗୁନି ପନିର। ବାପନ ପନିର ପସନ୍ଦ ତାଙ୍କ।